ଗୋଦାବରୀ
ଅଭିନନ୍ଦନ ଏବଂ କୋଟି ପ୍ରଣାମ। ପ୍ରଥମ ଯେନ୍ଟାକି ପାଠ ନାଇଁ ପଢ଼ିବ ଆମର।
ଆମର ଯେଉଁ ଅତିଥିଗଣ ଅଛନ୍ତି, 1000 ହେକ୍ଟର।
ଯେତେବେଳେ
ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ଆଜି 118ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଶୁଭାରମ୍ଭ ହେଉଛି। ଆଜି ସୌଭାଗ୍ୟ କି ଆମ ଟିଟଲାଗଡ଼ ବ୍ଲକରେ ସେଲୁଆଁ ଗ୍ରାମ ପଞ୍ଚାୟତରେ ଏହି ଗୋଦାବରୀଶ ମିଶ୍ରଙ୍କ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଶୁଭାରମ୍ଭ କରାହେଉଛି। ଏହିପରି ବହୁତ ଜଲ୍ଦି ଆମ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟର ଶୁଭାରମ୍ଭ ହେବ। ଆଜି ଆମେ ଗର୍ବିତ କରୁଛୁ କି ଆମ ଅଞ୍ଚଳରେ ଯେନ୍ ଶିଶୁ ଛାତ୍ରଛାତ୍ରୀମାନେ ଅଛନ୍ତି, କୁନି କୁନି ପ୍ରାଇମେରୀ ସ୍କୁଲରେ ଭଲ କରି ଶିକ୍ଷା ଗ୍ରହଣ କରି ହାଇସ୍କୁଲରେ ଯିବେ ଏବଂ ଦେଶର ନାଁ ଉଜାଗର କରିବେ। ଯେନ୍ ଆମ ବିକଶିତ ଓଡ଼ିଶା 2036ର ଆମ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଏହି ଆସନ୍ତା ଦିନେ ଏହିପରି ଗୋଟିଏ ପରେ ଗୋଟିଏ ଯେନ୍ ସରକାରଙ୍କ ଯୋଜନା ହେଉଛି, ସେଟା ସିଧାସଳଖ ଜଣାପଡ଼ୁଛି କି 2036ରେ ନିଶ୍ଚୟ ଆମର ବିକଶିତ ଓଡ଼ିଶା ହେବ। 2047ରେ ବିକଶିତ ଭାରତ ଯେନ୍ ଆମର ଘୋଷଣା କରାହେଇଛି, ଆମେ ଯେନ୍ 2047 ସ୍ୱପ୍ନ ଦେଖୁଛୁ, ସେଟା ସାକାର ହେବ।